କିଛି ଫରକ ପଡ଼େନି। ଆମେ ଭାଇ ଗରିବ ଲୋକ, ଦିନରେ ଖାଇଲେ ରାତିରେ ଭୋକ। ତ ଗାଇସ୍, କୋଉ ଭଳିଆ ଆମ୍ବ ଦେଖିପାରୁଥିବେ, ଆମ ଆଡ଼େ ଆମ୍ବ ସାବନି ତୁ ମୋ ପାଇଁ ବିନା ପଇସାରେ ଆମେ ଆଣିଲୁ ହରି ପୁରା। କାକୁଡ଼ି ଦେଖିପାରୁଥିବେ କେତେ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ଆମର କଦଳୀ ଆମ୍ବ ଗଛ। ପିଣ୍ଟୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଭିଡ଼ିଓ କ'ଣ ପାଇଁ ଦେଖୁନାହାନ୍ତି? ମାନେ ଆକ୍ଚୁଆଲି ଭଲ ପାଇବା ଦେଉନାହାନ୍ତି ଆମ ଭଳିଆ ଛୋଟ ବ୍ଲଗରକୁ। ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ତ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ଆକ୍ଚୁଆଲି ସକାଳୁ ଉଠିଗଲୁ। ତ ଉଠିକି ଏବେ ଜଷ୍ଟ ବାହାରିଲୁ କୁଆଡ଼େ ଆଜି ଦେଖିବା କ'ଣ କ'ଣ କୁଆଡ଼େ କୁଆଡ଼େ ଯିବା, ଆପଣମାନଙ୍କ ସହ ସବୁ ସେୟାର କରିବା। ଯିବା ଆଜି ଆଉ କିଛି ଆମ ଗାଁର ଦୃଶ୍ୟଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଆକ୍ଚୁଆଲି ଭଲ ପାଇବା ଦେଉନାହାନ୍ତି ଆମ ଭଳିଆ ଛୋଟ ବ୍ଲଗରକୁ, ତ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ଆମ ସହ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ପାଇଁ ଯାଉଛୁ, ଆକ୍ଚୁଆଲି କିଛି ଖାଇନୁ। ତ ବର୍ତ୍ତମାନ ଟିକେ ବରା ହଉନି, ଖାଇକି ଆସିକି ତାପରେ ଯିବୁ, ଆପଣମାନଙ୍କୁ ସବୁ କିଛି ଦେଖେଇବୁ। ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ବର୍ତ୍ତମାନ ପାଇଁ ଆମେ ଆସିଛୁ ଭାରି କେଉଁଠି ଆସିକି ଗୋଟେ ପୋଖରୀଟା ଅଛି, ଦେଖିପାରୁଥିବେ। ତ ସେଠି ଅଛୁ। ବର୍ତ୍ତମାନ ପାଇଁ ଏଇନା ଯିବୁ ଜଷ୍ଟ ବାହାରିକି। ତ ଆପଣମାନେ ଦେଖିପାରୁଥିବେ ଏପଟ ମୁଣ୍ଡିଆର କେଉଁ ଭଳିଆ ଦୃଶ୍ୟ। ଓ ମାଇ ଗଡ୍, ପୁରା ବାସ୍ 5 ମିନିଟ୍ କି 7 ମିନିଟ୍ର ଭିଡ଼ିଓଟା ପ୍ଲିଜ୍ ଦେଖିନେବେ, ଯାହା ପାଖକୁ ବି ଏ ଭିଡ଼ିଓଟା ଯାଉଛି। ଆଉ ପ୍ଲିଜ୍ କମେଣ୍ଟରେ କହିବେ ଆକ୍ଚୁଆଲି ମୋ ଭିଡ଼ିଓ କେଉଁମାନେ ଦେଖୁଛନ୍ତି, କେଉଁଠୁ କେଉଁଠୁ କେଉଁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି। ତ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ କରିକି କହିବେ, ମୁଁ ବି ଜାଣିବି ମୋ ଭିଡ଼ିଓ ଏ ଜାଗାରେ ଯାଇକି ପହଞ୍ଚୁଛି। ତ ବର୍ତ୍ତମାନ ପାଇଁ ଆମେ ଚାଲିଲୁ, ଟିକେ ଖାଇଦେବା, ଖାଇଦେଇକି ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରି। ବର୍ତ୍ତମାନ ପାଇଁ ଆସିଗଲା ଆମର ଖାଇବା। ତ ଖାଇକି ଆପଣମାନଙ୍କ ସହ କଥା ହେଉଛୁ। ଧ୍ୟାନ ସେ ଦେଖ ଏ ବିକଳି। ତ ଗାଇସ୍, ବର୍ତ୍ତମାନ ପାଇଁ ବଡ଼ ପୋଖରୀରୁ ଆସିକି ଘରେ ପହଞ୍ଚିଗଲୁ। ଏଠି ପ୍ରେମ ପାଗଳ ଗୋଟେ କଥା ହେଉଛି। ଏଠି ବୋଉ ଆମର ବସିକି ବାବା ସହ କଥା ହେଉଛି। ଆମ ପୁଅ ଯାଇଛି ମୋ ପାଇଁ ପାଣି ଆଣିବାକୁ। ପାଣି ଆଣିକି ଆସିଲା ପରେ ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଇସ୍, ବର୍ତ୍ତମାନ ପାଇଁ ଆମର ଭିଡ଼ିଓ ଅପଲୋଡ଼ ସରିଗଲା। ବର୍ତ୍ତମାନ ପାଇଁ ଆମେ ତିନି ଭାଇ ଯାଇକି ଯାଉଛୁ ଏଠି ଗାଧୋଇବାକୁ। ସିଏ ସେଠି ପ୍ରେମରେ ବାଇଆ, ଆମେ ଦୁଇ ଜଣ ଯାଉଛୁ। ସିଏ ବି ଆସିକି ଗାଡ଼ିରେ ବସିବ। ତ ଆମେ ବର୍ତ୍ତମାନ ପାଇଁ ଯାଉଛୁ, ଟିକେ ଗାଧେଇ ଗାଧି କରିକି ଆସିବୁ। ଦିନ ସାରା କ'ଣ କ'ଣ କରୁଛୁ ଟିକେ ଦେଖେଇବୁ ଆପଣମାନଙ୍କୁ, ଆଉ ଆପଣମାନେ ଭଲ ପାଇବା ଦେବେ। କହିଲ ପ୍ରେମ ପାଗଳ ଆସିକି ବସିଲା। ଆମେ ବର୍ତ୍ତମାନ ପାଇଁ ଯାଉଛୁ। ଏବେ ଆସିକି ପହଞ୍ଚିଗଲୁ ଆମର ଆମ୍ବ ବଗିଚାରେ। ତ ଆପଣମାନେ ଜଷ୍ଟ ଟିକେ ଟିକେ ଗୋଟେ ଦୁଇଟା ଗଛ ଦେଖିଥିଲେ, ଆଉ ଆପଣମାନଙ୍କୁ ଦେଖେଇ ନଥିଲି, କାହିଁକିନା ଆମେ ବାହାରୁ ବାହାରୁ ସଦାବେଳେ ପଳାଉ। ଆଜି ଭାବିଲି ଆପଣମାନଙ୍କୁ ବୁଲିକି ଦେଖେଇବି। ଏଇଆଡ଼େ ଆସିଛୁ ଗାଧେଇ, ତ ଆପଣମାନଙ୍କୁ ଟିକେ ଦେଖେଇଦେବି ବୋଲି ଭାବିଲି। ତ ଆପଣମାନେ ଦେଖନ୍ତୁ, ଆପଣଙ୍କର ମାନେ ଗାଁରେ ଏମିତି ଆମ୍ବ ହେଇଛି କି ନାହିଁ ଆପଣମାନେ କହିବେ। ତ ଦେଖନ୍ତୁ, ତ ଏପଟେ ଗୋଟେ ଗଛ ଦେଖନ୍ତୁ, ଏ ଗଛରେ ବି ମାନେ ବହୁତ ହେଇଛି ଆମ୍ବ, ଦେଖାଯାଉନଥିବ ଆପଣମାନଙ୍କୁ। ତ ଏପଟ ଗଛରେ ଦେଖିପାରୁଥିବେ, ଏପଟ ଗଛରେ ବି ବଡ଼ ବଡ଼ ଆମ୍ବ ହେଇଛି। ତ ଏପଟ ଗଛରେ ବି ହେଇଛି। ସବୁ ଆକ୍ଚୁଆଲି ମିଠା ଆମ୍ବ। ଟୋଟାଲ ଇଏ ଯେତେ ଦେଖାଯାଉଛି ଗଛ ସବୁ, ଏସବୁ ଆମରି, ମାନେ ଆମ ବଂଶ ମାନେ ଭାଗରେ ସମସ୍ତିଙ୍କର, ଆଉ ମାନେ ଖାଲି ଆମର ନୁହଁ, ଆଉ ଆମ ବଂଶ ବଡ଼ ବାପା ଘର ସମସ୍ତିଙ୍କର ମିଶିକି। ଆଉ ତ ଦେଖିପାରୁଥିବେ କେତେ ଆମ୍ବ ହେଇଛି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆଉ ଗୋଟେ ଗଛ ଦେଖିବାକୁ ଆପଣମାନଙ୍କୁ। ତ ଆପଣମାନେ ଟିକେ ଗାଁରେ ରହିକି ବ୍ଲଗରମାନଙ୍କ ଟିକେ ଦୁଃଖ ବୁଝନ୍ତୁ ପ୍ଲିଜ୍, ଗୋଟେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। କ'ଣ ପାଇଁ କପଟ କରୁଛନ୍ତି? ରୂପା ପିଣ୍ଟୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଆମ ଭିଡ଼ିଓ କ'ଣ ପାଇଁ ଦେଖୁନାହାନ୍ତି? କ'ଣ ପ୍ରୋବ୍ଲେମ୍ ହେଉଛି କୁହ। ତ ଏପଟେ ଦେଖିପାରୁଥିବେ, ଇଏ ବି ଗୋଟେ ଗଛ, ଏଥିରେ ପ୍ରବଳ ଆମ୍ବ ହେଇଛି ଭିତରେ। ଆକ୍ଚୁଆଲି ଫୋନ୍ କ୍ୟାମେରା ବେଶୀ ଭଲ ନୁହଁ, ତ ଆପଣମାନଙ୍କୁ ଭଲସେ ଦେଖାଯାଉଥିବ ନା ନାହିଁ ଜାଣିନି। ଆଇଫୋନ୍ ହେଇଥିଲେ ଟାଣି ଆଣିଥାନ୍ତି। ତ ଦେଖିପାରୁଥିବେ ଆମ୍ବ। ତ ଏଇଭଳିଆ ସବୁ ଗଛ ସେପଟ। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ। ତ ଆମ ବଡ଼ ବାପା ଦେଖାହେଲେ, କହିଲେ ହଁ ବଡ଼ ବାପା ଯାଉଛୁ ଏଠି। ତ ଯାଉଛୁ, ବଡ଼ ବାପା କହିଲେ ଆମ୍ବ ଅଛି ଆସ ଖାଇବ। ତ ଆମେ ଯାଉ ଲଙ୍କା ଲୁଣ ଆଣିଛୁ, ଯାଉ ଟିକେ ଟିକେ ଖାଇବୁ, ତାପରେ ଯିବୁ। ତ ଏ ଗଛ ଆକ୍ଚୁଆଲି ପାଚିଲା ହେଇଗଲାଣି, କାହିଁକିନା ପଣା ସରିଗଲାଣି। ତ ଏଇ ଆମ୍ବ ଏବେ ତୋଳା ହେଇଯିବ, ଆଉ 10 ଦିନ ପରେ 5 ଦିନ ପରେ ତୋଳା ହେଇଯିବ। ଏ ଆମ୍ବ ଛୋଟ ଛୋଟ ହେଇଛି, ଧୀରେ ଧୀରେ ତୋଳା ହେବ। ତୋଳା ହେଲେ ବି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଆମେ ଯାଉଛୁ ଆଚ୍ଛା। ତ ଗାଇସ୍, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଆମ୍ବ ଖାଇବା ପାଇଁ। ଆମେ ଆସିକି ଆମ ତୋଟା ବୁଲିଲୁ, କିନ୍ତୁ ଗୋଟେ ପ୍ରେମ ପାଗଳ ଖଜୁରୀ ଗଛ ମୂଳରେ ବସିକି ତାର ସେ ପ୍ରେମ ଆଳାପ ଚଲେଇଛି। ତ ଏପଟେ ଦେଖିପାରୁଥିବେ ଖଜୁରୀ ହେଇଛି, ଆକ୍ଚୁଆଲି କଷି କଷି ହେଇଛି। ତ ଏଠି ପ୍ରେମରେ ବୁଡ଼ି ଉବୁଟୁବୁ ମାମା ପ୍ରେମରେ ତପୁ ପାଗଳ। ପ୍ରିୟ ଦର୍ଶକ ବନ୍ଧୁ, ଗୋଟେ ଗୋଟେ ଲାଇକ୍ କର, କମେଣ୍ଟ କର, ସବସ୍କ୍ରାଇବ୍ କର।
क्या बोला तूने?
ତ ଗାଇସ୍, ଦେଖିପାରୁଥିବେ ଏଇଟା ଆମର କଦଳୀ ଆମ୍ବ ଗଛ। ବଡ଼ ବାପା ଆମର ଆମ୍ବ ରଖିନ୍ତି। ଆମ୍ବ ପାଚିଲା ଆମ୍ବ ବଡ଼ ବାପା ରେଡ଼ି। ଆଉ କୋଉ ଗଛ, ଯୋଉ ଗଛରେ ନା ମୁଁ କହିଲ ଯୋଉଠି ଠିଆ ହେଇଥିଲା ଆମେ। ତ ଗାଇସ୍, ଦେଖିପାରୁଥିବେ ଆମ ଆଡ଼େ ଆମ୍ବ ପାଚି ଯାଇଛି। ଆମେ ବର୍ତ୍ତମାନ ପାଇଁ ଖାଇବୁ। ବଡ଼ ବାପା ଆମର ଗୋଟେକି ରଖିଥିଲେ, ତ ଆମେ ବର୍ତ୍ତମାନ ଖାଉଛୁ। ଆଉ ଲଙ୍କା ଲୁଣ ପକେଇବାନି?
ନାଇଁ, ଏହା ପାଚି ଯାଇଛି।
ପାଚିଲା ଆମ୍ବ ତାହେଲେ ଆଜି ରାତିରେ ତାହେଲେ
ଚିଣ୍ଡେଇ ଦଉନା। ଆଜ୍ଞା, ହାତରେ ଚିଣ୍ଡେଇ, ହାତରେ ନଖରେ ସିନା ନେବ।
ତ ବଡ଼ ବାପା ତାକୁ ଆମ୍ବ ଦଉଛନ୍ତି, ସେଠି ପ୍ରେମ ପାଗଳ କଥା ହଉଛି।
ଆଇଲୁ ଥରେ ଟିକେ ଧୋଇକି ଖାଇବା।
ଦେଖିବା। ତ ଏପଟ ଗଛ ଦେଖିପାରୁଥିବେ, ପ୍ରବଳ ଆମ୍ବ ହେଇଛି। ତ ଗାଇସ୍, କୋଉ ଭଳିଆ ଆମ୍ବ ଦେଖିପାରୁଥିବେ, ଆମ ଆଡ଼େ ଆମ୍ବ ପାଚି ଗଲାଣି। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ ଟିକେ ପୋଖରୀ, ଆମ୍ବଟାକୁ ଧୋଇବୁ, ତାପରେ ଖାଇବୁ। ତ ଆମ୍ବ ଆକ୍ଚୁଆଲି ପାଚିଗଲାଣି ବୋଲି ଆମେ ଜାଣିନଥିଲୁ। ଏଇଟା ଆମରି ଯୋଉଟା ଆମ ବଡ଼ ବାପା ଆକ୍ଚୁଆଲି ଥିଲେ, ତ କହିଲେ ଆମ ପାଚି, ମୁଁ ଗୋଟେଇକି ରଖିଛି। ତ ବଡ଼ ବାପା ଆମକୁ ଦେଲେ, ବର୍ତ୍ତମାନ ଆମେ ଖାଇବୁ ଯାଉଛୁ। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଖାଇବା, ଗାଧେଇବା। ବର୍ତ୍ତମାନ ପାଇଁ ଗାଧେଇ ଆସିଥିଲୁ, ଆମ୍ବ ତ ଖାଇନୁ, ଆପଣମାନେ ଦେଖିଥିବେ ଖାଇନି ମୁଁ। ଗାଧେଇ ଆସିଥିଲୁ। ତ ଦେଖିପାରୁଥିବେ ଏଠି ଭଗତା ଗାଧଉଛନ୍ତି, ଆମର ପାଣି ତୋଳା ଚାଲି, ତ ଭଗତା ମାନେ ଗାଧଉଛନ୍ତି। ତ ଏପଟେ ଆମେ ଦେଖିଲୁ କାକୁଡ଼ି ବଗିଚା। ତ ଏପଟେ ଆମର କାକୁଡ଼ି ଚାଷ ହେଉଛି। ପାଖରେ କିନ୍ତୁ ନାହିଁ ପଇସା, ଫୋନ୍ପେରେ ଅବଶ୍ୟ ଅଛି, କିନ୍ତୁ ପାଖରେ କ୍ୟାସ୍ ନାହିଁ। ଆମରି ଗାଁର ଯିବା, ଖାଇବା ଟିକେ ଆଣିକି ପରେ ପଇସା ଦେବା ଆଉ। ତ ଗାଇସ୍, ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲେ ଆମେ କାକୁଡ଼ି ବଗିଚାରେ। ତ ଦେଖିପାରୁଥିବେ ଏଇଟା ଆମର ଗହିରେ ଗୋଟେ ଭାଇଟା ଆମର କରିଛନ୍ତି, ବଡ଼ ଭାଇ। ଦେଖିବା ଆମକୁ ସେ ପଇସା ନ ଦେଇକି ଦେଉଛନ୍ତି ନା ନାହିଁ। ତ ପାଖକୁ ଗଲେ ଜଣାପଡ଼ିବ, କାହିଁକିନା ଆମେ ଗାଧେଇ ଆସିଥିଲୁ, କିଛି ବି ପଇସା ନେଇକି ଆସିନୁ। ଖାଇବାକୁ ବହୁତ ଜୋରେ ଇଚ୍ଛା ହେଲା, ତ ଆମେ ଆସିଲୁ ହରି। ତ ଦେଖିବା ଦେଉଛନ୍ତି ନା ନାହିଁ, ଆଉ ନଦେଲେ ନାହିଁ ପଳେଇବୁ ଆଉ, କିନ୍ତୁ ଦେବେ। ତ ଭିତରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରୁଛୁ।
ଭଲ ଗୋଟେ ଦେଇଛି କୋଉଠି ନବୁ?
ରୋଜନ କରୁନୁ।
ସେମିତି ବି ନାଇଁ ନଉନୁ, ରୋଜନା କେଜି ବାଲା ଟିକେ ଧରୁଛି।
ଏ ଗାମୁଛା ଦେଖା। ତ ଗାଇସ୍, ବର୍ତ୍ତମାନ ପାଇଁ ବିନା ପଇସାରେ ଆମକୁ ବି ମିଳିଗଲା କାକୁଡ଼ି। ବର୍ତ୍ତମାନ ପାଇଁ କିଆ ହବ ଖରାଦିନ। ଆଉ ଦଉନୁ?
ଦଉଛି ରେ, କାହିଁକି ଭଲ ଦଉଛି।
ହଁ।
କିଲୋ ଆସିବ ଭଲ 250। ଆଉ ଗୋଟେ ଦଉଛି କୋଉଟା?
ହଁ, ଦେ, ଆମେ ଖାଇବୁ। ହଁ।
ଆଉ ଗୋଟେ ନବ, ନିଅ, ଖା।
ଏ ବୁଢାଟା ଦେଇଦେଲୁ ଆଉ।
କୋଉ ବୁଢା ତାଙ୍କ ଭଲ?
ତୁ ବୁଢା ଦିଏ କି ଟୋକା ଦିଏ, ଦିଏ, କେତେ ଦଉଛୁ ଦିଏ।
କଖାରୁ ବିକା ହବ ଦିନ ଖୋଜିବ।
ତ ଗାଇସ୍, ଟିକେ ଦେଖେଇଦେଲୁ ଆମ ଦର୍ଶକମାନଙ୍କୁ। ତ ଗାଇସ୍, ଦେଖିପାରୁଥିବେ ପୁରା ବିନା ପଇସାରେ ଆମେ ଆଣିଲୁ ହରି ପୁରା କାକୁଡ଼ି, ଦେଖିପାରୁଥିବେ କେତେ। ତ ବର୍ତ୍ତମାନ ପାଇଁ ଲଙ୍କା ଲୁଣ ତ ଆମେ ଆମ୍ବ ଖାଇବାକୁ ଆଣିଥିଲୁ, ତାକୁ ଆମେ କୋଉଥିରେ କାକୁଡ଼ିରେ ପ୍ରୟୋଗ କରିଦେବୁ। ତ ବର୍ତ୍ତମାନ ପାଇଁ ଆମେ ଖାଇବୁ, ଖାଇ ପିଇକି ଟିକେ ଗାଧିଆ ଗାଧି କରିକି ଯିବୁ। କେମିତି ଲାଗୁଛି ବ୍ଲଗ୍? ଭଲ ଲାଗୁଛି ନା? ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ, ଭଲ ପାଇବା ବହୁତ ମାତ୍ରାରେ ଦେବେ। ପୁରା ପିଓର ଗାଉଁଲି ବ୍ଲଗ୍, ପୁରା ଦେଶୀ ବ୍ଲଗ୍, ତ ଭଲ ପାଇବା ଦେବେ ବୋଲି ମୋର ଆଶା। ତ ବର୍ତ୍ତମାନ ପାଇଁ ଆମେ ଯାଉଛୁ, ଇଏ ଏଠି ବୁଜୁରି କରିସାରିଲାଣି।
ସାବନି ତୁ ମୋ ପାଇଁ।
ତ ଯାଉଛୁ, ଗୋଟେ ଛାଇରେ ବସିକି ଖାଇବୁ, ତାପରେ ଇଏ କରିବୁ। ଏଇଟା ଆକ୍ଚୁଆଲି ବିଲଟା ତ ହେଇଛି ଚାଷ, ଆଉ ଭାବିଲେ ଆପଣମାନଙ୍କୁ ଦେଖେଇଦେବି। କାକୁଡ଼ି କିଲୋଟା ନେଇଗଲୁ, 1.5 କିଲୋ ଖଣ୍ଡ ହବ, ବିନା ପଇସା, ପଇସା ନାହିଁ, ପଇସା ଦେବୁନି, ସେମିତି ଖାଇଦେଲୁ। ତ ଯାଉଛୁ ଖାଇବୁ, ଆପଣମାନଙ୍କୁ ଦେଖେଇବୁ। ଭାଇ, ଗୋଟେ ଗାଉଁଲି ପିଲାକୁ ମାନେ ଯଦି ଉପରକୁ ଉଠେଇବାକୁ ଆପଣମାନେ ଚାହିଁବେ ତ ଉଠେଇ ପାରିବେ ଆପଣମାନଙ୍କ ଉପରେ। ତ ପ୍ଲିଜ୍ ଭଲ ପାଇବା ଦେବେ। ତ ଠିକାଦାର କହୁଛନ୍ତି ଆମର ଟେକି ଉଠେ, ସିଏ ଆଜ୍ଞା ବଡ଼ ବଡ଼ିଆ ଲୋକ, ତାଙ୍କୁ କିଛି ଫରକ ପଡ଼େନି। ଆମେ ଭାଇ ଗରିବ ଲୋକ, ଦିନରେ ଖାଇଲେ ରାତିରେ ଭୋକ। ତ ଆମକୁ କରିବାକୁ ଅଛି ବହୁତ କିଛି ଲାଇଫ୍ରେ। ତ ଆପଣମାନଙ୍କ ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ରହିଲେ ଇଏ ଗୋଟେ ମୋ ଭାଇ, ଇଏ ମୋ ଭିଡ଼ିଓ ଗୋଟେ ବି ହେଲେ ଦେଖୁନି, କାହିଁକି ଦେଖୁନି ମୁଁ ବି ଆଜି ଯାଏଁ ଜାଣିନି। କହୁଛି 25 ଟଙ୍କା, ମୁଁ ଯଦି ସମସ୍ତଙ୍କୁ 25 ଟଙ୍କା ଲେଖା ରିଚାର୍ଜ କରିବି, ଏଇଟା ମୋର ଆଉ ରହିବ ତ? ତ ଗାଇସ୍, ବର୍ତ୍ତମାନ ପାଇଁ ଯାଉଛୁ, ବେଶୀ କିଛି କହିବିନି। ତ ବର୍ତ୍ତମାନ ପାଇଁ କାକୁଡ଼ି ନେଇକି ଆସିଲୁ ହେରି ଜାଗା ଉପରକୁ, ଆପଣମାନେ ଦେଖିପାରୁଥିବେ ଏଠି ବସିଛି, ସେ ଗୋଟେ ନେଇକି ପଳେଇଲା। ତ ଆପଣମାନେ ଦେଖିବେ ଆମେ ବର୍ତ୍ତମାନ କାକୁଡ଼ି ଖାଉଛୁ। ତ ଆମ ଆଡ଼େ ଆକ୍ଚୁଆଲି କାକୁଡ଼ି କିଲୋ କେତେ? 20 ଟଙ୍କା। ତ ଆପଣଙ୍କ ଆଡ଼େ କେତେ ଟଙ୍କା ପ୍ଲିଜ୍ କହିବେ। ତ ବର୍ତ୍ତମାନ ପାଇଁ ଯାଉଛୁ ଖାଇବୁ, ଆଉ ଆମେ ପୁରା ଡାଇରେକ୍ଟ ଫ୍ରେଶ୍ ପୁରା ବଗିଚାରେ ତୋଳିକି ଆଣିଲୁ। ତ ଗାଇସ୍, ବର୍ତ୍ତମାନ କାକୁଡ଼ି ଖାଇବା ଚାଲିଛି, ଦେଖିପାରୁଥିବେ ପୁରା କଷି କଷି କାକୁଡ଼ି, ମସ୍ତ ଲାଗୁଛି। ତ ଏପଟେ ଖାଉଛି ଭାଇ ମୋର ବସିକି ଗୋଡ଼ ହାତ ଲମ୍ବେଇକି, ସିଏ ତ ପଳେଇଲା। ମୁଁ ଖାଉଛି, ଜଷ୍ଟ ଅଳ୍ପ ଖାଇଦେଇକି ତାପରେ ଯିବୁ ଆଉ ଗାଧେଇବୁ। ବର୍ତ୍ତମାନ ପାଇଁ ଆସିଲୁ ହରି ଫାଇନାଲି କାକୁଡ଼ି ଖାଇକି ବର୍ତ୍ତମାନ ପାଇଁ ଆସିଲୁ ହରି ଗାଧେଇବାକୁ। ତ ଏଠି ଆମର ଗାଧଉଛନ୍ତି 2 ଜଣ, ତ ମୁଁ ବି ଯାଉଛି ଭିତରକୁ, ମୁଁ ଟିକେ ଗାଧେଇ ପଡୁଛି। ଆପଣମାନଙ୍କୁ ସଦାବେଳେ ଗାଧୁଆ ଭିଡ଼ିଓ ଦେଖିଲେ ଭଲ ଲାଗୁନଥିବ, ଜଷ୍ଟ ମୁଁ ବର୍ତ୍ତମାନ କହିଦେଉଛି ମୁଁ ଯାଉଛି ଗାଧେଇବାକୁ।
ଆକ୍ଚୁଆଲି ଆମେ ଆଗୁଆ ଗାଧେଇ ପଡ଼ିଲୁ ସେ।
ସରିଗଲା, ବର୍ତ୍ତମାନ ପାଇଁ ଆମେ ଯାଉଛୁ ଘରକୁ। ଘରେ ଯାଇକି ବାହାରିକି ଆପଣମାନଙ୍କୁ ଯାଉଛୁ ଦେଖାଉଛୁ କ'ଣ କ'ଣ କରୁଛୁ ଆଉ।
ଆମେ ତମ।